ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଲଘୁଚାପ ଜନିତ ବର୍ଷାରେ ସାରା ରାଜ୍ୟ ବେହାଲ। ଗୋଟିଏ ପଟେ ବର୍ଷାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ଦାଉ ସାଜିଛି ବନ୍ୟା। ବନ୍ୟାର ଭୟ ଭିତରେ ସବୁଠାରୁ ଅଧିକ ଲୋକଙ୍କୁ ଭୟଭୀତ କରୁଛନ୍ତି ସରୀସୃପ ଓ କୁମ୍ଭୀର। ଘାତକ କୁମ୍ଭୀର କେତେବେଳେ ଗୋରୁ ଗାଈଙ୍କୁ ନିଜର ଶିକାର କରୁଛି ତ କେତେବେଳେ ବୁଲା କୁକୁରଙ୍କୁ। ଅନ୍ୟପଟେ ରାତି ଅନ୍ଧାର ଭିତରେ ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି ସାଧାରଣ ଲୋକେ। ଟିକିଏ ଅସାବଧାନତା ହେଲେ ଶିକାର ହୋଇପାରନ୍ତି କୁମ୍ଭୀରର। କୁମ୍ଭୀର ଭୟରେ ସନ୍ଧ୍ୟା ହେବା ମାତ୍ରେ ଘରେ ଟାଟି କବାଟ ବନ୍ଦ କରିଦେଉଛନ୍ତି ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟକୁଣ୍ଡା ଗ୍ରାମରେ। ଏପରି ଭୟଭୀତ ପରିସ୍ଥିତିକୁ ସାମ୍ନା କରି ଆମ ପ୍ରତିନିଧି ପହଞ୍ଚିଛନ୍ତି ଜୟକୁଣ୍ଡା ଗ୍ରାମରେ। କିଭଳି ଭୋକ ଉପାସ ଓ କେତେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ଆକାଶ ମାର୍ଗରୁ ସିନା ଚାଲିଗଲା କଳାହାଣ୍ଡିଆ ମେଘ, କିନ୍ତୁ ଲୋକଙ୍କ ହୃଦୟରେ ଘର କରି ରହିଗଲା ବନ୍ୟା। ବର୍ଷା ଚାଲିଯିବା ପରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି ବନ୍ୟାର ଭୟାବହ ଚିତ୍ର। କେଉଁଠି ଭୋକ ଉପାସରେ ଲୋକଙ୍କ ଜୀବନ କଟୁଛି ତ ଆଉ କେଉଁଠି ଶୁଖିଲା ଖାଦ୍ୟ ମୁଠାଇରେ ରାତି ବିତୁଛି। ଘରେ ପାଣି ପଶିଯିବା ଫଳରେ ଲୋକେ ସ୍କୁଲ ପଞ୍ଚାୟତରେ ବସବାସ କରୁଛନ୍ତି ତ ଆଉ କେଉଁଠି ଖୋଲା ଛାତ ସାଜିଛି ସାହାରା। ସାରା ରାଜ୍ୟ ସମେତ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ୟାର ଭୟାବହ ଚିତ୍ର। ଘର ଭିତରେ ପାଣି, ଗାଁ ଦାଣ୍ଡରେ କୁମ୍ଭୀରର ଭୟ। ସନ୍ଧ୍ୟା ହେବା ମାତ୍ରେ ଘରେ ପଡ଼ୁଛି ତାଲା। ଭୟଭୀତ ଅବସ୍ଥାରେ ଲୋକେ ରହିଥିବା ବେଳେ ବିଭିନ୍ନ ସମସ୍ୟାର କରୁଛନ୍ତି ସାମ୍ନା। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ପ୍ରତିନିଧି ସୋମନାଥ ନାୟକ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କାଟଣାବଣିଆ ଗ୍ରାମ ପଞ୍ଚାୟତରେ ଯେଉଁ ଗାଁ ଅଛି ଜୟକୁଣ୍ଡା ଗାଁରେ ତ କ'ଣ ରହିଛି ବନ୍ୟା ସ୍ଥିତି, କ'ଣ ରହିଛି ଲୋକଙ୍କ ସମସ୍ୟା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ଅଛନ୍ତି। କ'ଣ ରହିଛି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ, ତ ସିଧାସଳଖ ଆଜି ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ବନ୍ୟା ସ୍ଥିତି ରହିଛି ତ କେମିତି ଆପଣମାନେ ଅଛନ୍ତି ବର୍ତ୍ତମାନ?
ପୁରା ଗାଁ ତ ପାଣି ଘେରରେ ଅଛି। ଏଠି ଯେଉଁ ଖରସ୍ରୋତା ନଦୀ, ଇଏ ପୁରା ଆମ ଗାଁ ବାର ଦେଇ ଯାଇଛି। ଏଠି ପୁରା ଶହ ଶହ ଏକର ଚାଷ ଜମି ପୁରା ପାଣିରେ ବୁଡ଼ିକି ରହିଛି। 20ରୁ 25 ଘର ଟୋଟାଲ ପାଣି ଭିତରେ, ପାଣି ଘେରରେ ଅଛନ୍ତି। ସରକାରଙ୍କ ତରଫରୁ ଆମ ଯେଉଁ ସ୍ଥାନୀୟ ସରପଞ୍ଚ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଡଙ୍ଗା ମାଧ୍ୟମରେ ଲୋକ ଯିବା ଆସିବା କରୁଛନ୍ତି। ବହୁତ ଅସୁବିଧାରେ ଲୋକ ଅଛନ୍ତି, ରୋଷେଇ କରିପାରୁନାହାନ୍ତି।
ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି ମହିଳା ଜଣେ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ବର୍ତ୍ତମାନ ବନ୍ୟାର ସ୍ଥିତି ଆଉ ଏବଂ କ'ଣ ସେ ବର୍ତ୍ତମାନ ପାଇଛନ୍ତି, ତ ପଚାରି ବୁଝିବା। ତ କ'ଣ କହିବେ ଯେଉଁ ବନ୍ୟା?
ଆଜ୍ଞା, କିଛି ନାହିଁ, ଆଉ ବହୁତ ହଇରାଣ ହେଉଛୁ, ଦୁଃଖରେ ରହୁଛୁ। ପାଣି ମଧ୍ୟ ଆଣୁ ଆଣୁ ଗୋଡ଼ ହେଇ ଖରାପ ହେଇଯାଇଛି। ବହୁତ ଦୁଃଖରେ ରହୁଛୁ। ଆପଣମାନଙ୍କୁ ଦୟା ଯଦି ହୋଇବ ଟିକେ ସାହାଯ୍ୟ କରିବେ। ଆମେ ଗରିବ ଲୋକ, ଗରିବ ଅଞ୍ଚଳ, ଇଏ ପାଣି ଅଞ୍ଚଳରେ ରହିଛୁ। ବହୁତ ଘର ସବୁ ବୁଡ଼ି ଯାଇଛି। ସେ ଘର ଦୃଶ୍ୟ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆମେ ତ ଗରିବ ଲୋକ, କ'ଣ କରିବୁ? ଆମକୁ କିଏ ଦେଖିବ? ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଆମମାନଙ୍କୁ ସୁରକ୍ଷା ଦେବ।
ପର୍ଟିକୁଲାର ଏଇ ଜାଗା କହିବା, ଯେଉଁ କାଟଣା ଜୟକୁଣ୍ଡା ଅଞ୍ଚଳରେ ଯଦି ବର୍ତ୍ତମାନ ଯେଉଁ ସ୍ଥିତି ଅଛି ପୁରା ଗମ୍ଭୀର ହୋଇପଡ଼ିଛି। ତ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ, ତ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି, କିପରି ଭାବେ ସେମାନେ ଲୋକଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ତ କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ହେଇଛି, ତ ବର୍ତ୍ତମାନ କେମିତି ଆପଣ ତାଙ୍କୁ ଇଏ କରୁଛନ୍ତି?
ହଁ, ଇଏ ଆମ ପଞ୍ଚାୟତ ଭିତରେ ଏ ଯେଉଁ ଜୟଗୁଣ୍ଡା ଗାଁ, ଏ ଗାଁ ଚାରିପଟ ନଈ ଅଛି। ପାଖରେ, ବହୁତ ପାଖରେ, ମାନେ 50-60 ଫୁଟ ଦୂରରେ ଖରସ୍ରୋତା ନଦୀ ଅଛି। ଯାହାଫଳରେ କି ଯେଉଁ ପାଣି ହେଉଛି, ପାଣି ଡାଇରେକ୍ଟ ପୁରା ଏ ଗାଁ ଉପରେ ମାଡ଼ ହେଉଛି। ଗାଁ ସାରା ହିଁ ପାଣି, ଚାରିପଟ ଗାଁର ଚାରିପଟ ପାଣି ରହିଛି। ମୁଁ 2-3 ଦିନ ହେଲା ଆସି ଏଠି ଲୋକମାନଙ୍କ ପାଖରେ ପହଞ୍ଚି ଯେଉଁ ତଳିଆ ଅଞ୍ଚଳର ଲୋକ ଥିଲେ, ଯେଉଁମାନଙ୍କ ଘର ପାଣିରେ ବୁଡ଼ିଯିବ କି ବୁଡ଼ି ଯାଉଛି, ମୁଁ ଏ ସ୍ଥାନୀୟ ଯିଏ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲି। ସେ ତାଙ୍କୁ କହିଥିଲି, ସେ ମୋ କଥା ରଖି ସେ କିଛି ଲୋକ 40ରୁ 50 ଲୋକଙ୍କୁ ଆଣି ଆମ ଏ ପାଖ ଜୟଗୁଣ୍ଡା ସ୍କୁଲରେ ରଖିଛନ୍ତି ଏବଂ ପଞ୍ଚାୟତ ତରଫରୁ 2 ଦିନ ଧରି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଦିଆହେଉଛି। ଏ ବିଷୟରେ ମୁଁ ରାଜକନିକା ବ୍ଲକ ବିଡ଼ିଓଙ୍କ ସହିତ ଆଲୋଚନା ବି କରିଛି। ବିଡ଼ିଓ ବି ଏ ବିଷୟରେ ସବୁକିଛି କରିବେ ବୋଲି ଆଉ ପ୍ରଶାସନ ତରଫରୁ ଯାହା ସାହାଯ୍ୟ କରାଯିବ ସେ ଖୁବ୍ ଶୀଘ୍ର ଯୋଗାଇ ଦେବେ ବୋଲି ସେ ବି ମୋତେ କଥା ଦେଇଛନ୍ତି।
ଏ ଥିଲା ଆମର ବର୍ତ୍ତମାନର ପ୍ରତିକ୍ରିୟା। ତ ଆମେ ଯଦି କହିବା, ବର୍ତ୍ତମାନ ଏପଟେ ଉଛୁଳା ନଦୀ, ଏପଟରେ ବନ୍ୟା ଜଳକୁ କୁମ୍ଭୀରର ଭୟ ମଧ୍ୟ ରହୁଛି। ଲୋକମାନେ ପୁରା ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏହି ଅଞ୍ଚଳରେ। ତ ସମସ୍ତଙ୍କର ଗୋଟାଏ ଦାବି ରହୁଛି ଯେ ଉଚ୍ଚା ରାସ୍ତା ଏବଂ ଯଦି ଥଇଥାନ ବ୍ୟବସ୍ଥା କରାଯାଏ, ପ୍ରଶାସନ ପକ୍ଷରୁ ରିଲିଫ ବ୍ୟବସ୍ଥା କରାଯାଏ, ତାହେଲେ କିଛିଟା ସୁଧାର ଆସିବ। ରାଜକନିକାରୁ ସୋମନାଥ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।